ମଙ୍ଗଳବାର ନୀତିନ ନବୀନଙ୍କ ବଡ଼ ଦିନ। ବିଜେପି ବାଛୁଛି ନୂଆ ସେନାଧ୍ୟକ୍ଷ। ଲଗାତାର 5 ଥରର ସେ ବିଧାୟକ। କାହିଁକି ବିହାରର ଏ ମନ୍ତ୍ରୀଙ୍କୁ ବାଛିଲା ଭାଜପା? ନୀତିନ ନବୀନ କାର୍ଯ୍ୟକାରୀ ରାଷ୍ଟ୍ରୀୟ ସଭାପତିରୁ ବିଜେପିର ଜାତୀୟ ସଭାପତି ରାସ୍ତା ପର୍ଯ୍ୟନ୍ତ ଭରିଛନ୍ତି ନାମାଙ୍କନ, ଘୋଷଣାକୁ କେବଳ ଅପେକ୍ଷା। ଏବେ ଜେପି ନଡ୍ଡାଙ୍କ ସ୍ଥାନରେ ସ୍ଥାନିତ ହେବାକୁ ଯାଉଛନ୍ତି ସେ। ନୀତିନ ନବୀନ ସିହ୍ନା କାୟସ୍ଥ ସମ୍ପ୍ରଦାୟର ଜଣେ ଭାରତୀୟ ରାଜନେତା ବା ସାମାଜିକ କର୍ମୀ। ଏବେ ବିହାର ସରକାରରେ ସେ ମନ୍ତ୍ରୀ ଅଛନ୍ତି। ଏହା ବ୍ୟତୀତ ନୀତିନ ନବୀନ ହେଉଛନ୍ତି ବରିଷ୍ଠ ବିଜେପି ନେତା ନବୀନ କିଶୋର ସିହ୍ନାଙ୍କ ପୁଅ, ଯିଏକି ଲଗାତାର 5 ଥର ପାଇଁ ବାଙ୍କୁପୁରରୁ ସେ ବିଧାୟକ ରହିଛନ୍ତି। 2020 ବିହାର ବିଧାନସଭା ନିର୍ବାଚନରେ ପ୍ରାୟ 84,000 ଭୋଟରେ ସେ ଜିତନ୍ତି। ପୂର୍ବ ନିର୍ବାଚନରେ ସେ ଅଭିନେତା ବା ରାଜନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅକୁ ବିରାଟ ବ୍ୟବଧାନରେ ପରାସ୍ତ କରନ୍ତି। ଆଉ 2006 ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରନ୍ତି, ବିଜୟୀ ମଧ୍ୟ ହୁଅନ୍ତି ନୀତିନ ନବୀନ। ତାଙ୍କ ପିତାଙ୍କ ମୃତ୍ୟୁ ପରେ ରାଜନୈତିକର ଦାୟିତ୍ୱ ସବୁ କଥା ନିଜ ହାତକୁ ନିଅନ୍ତି। ଏହାପରେ ସେ 2010, 2015, 2020 ଆଉ ଏବେ 2025 କ୍ରମାଗତ ଭାବରେ 5 ଥର ଜିତିଛନ୍ତି। 9 ଫେବୃଆରୀ 2021ରେ ନୀତିଶ ସରକାରର କ୍ୟାବିନେଟ୍ ବିସ୍ତାର ସମୟରେ ତାଙ୍କୁ ରାସ୍ତା ନିର୍ମାଣ ମନ୍ତ୍ରୀ ହେବାର ସୁଯୋଗ ଦିଆଯାଇଥିଲା। ପ୍ରଥମ ଥର ପାଇଁ 9 ଫେବୃଆରୀ 2021ରେ ନୀତିଶ ସରକାର ଯେତେବେଳେ ଏହି ବିଭାଗ ତାଙ୍କୁ ଦେଇଥିଲେ, ଅତି ସୁଚାରୁ ରୂପେ ତାକୁ ତୁଲାଇଥିଲେ ଆଉ ମନ୍ତ୍ରିମଣ୍ଡଳରେ ସବୁଠୁ ଭଲ ମନ୍ତ୍ରୀ ବା କାର୍ଯ୍ୟକାରୀ ମନ୍ତ୍ରୀ ଭାବରେ ବିବେଚିତ ହୋଇଥିଲେ। ନୀତିନ ନବୀନଙ୍କୁ ବିଜେପି ଏବେ ଜାତୀୟ କାର୍ଯ୍ୟକାରିଣୀ ସଭାପତି ନିଯୁକ୍ତି କରିଛି ବା ବର୍ତ୍ତମାନ ରହିଛନ୍ତି। ତାଙ୍କ ସାଙ୍ଗଠନିକ ଅଭିଜ୍ଞତା, ତୃଣମୂଳ ସ୍ତରର ପ୍ରଭାବ ଆଉ ପ୍ରଶାସନିକ କ୍ଷମତା, ଏହିସବୁ କଥାକୁ ଦୃଷ୍ଟିକୁ ନେଇ ବିଜେପି ତାଙ୍କୁ ଏଭଳି ଗୁରୁଦାୟିତ୍ୱ ଦେଇଛି। ତାଙ୍କର ନିଯୁକ୍ତି ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଆଉ ବିଜେପିର କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଆଜି ଭରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନୀତିନ ନବୀନଙ୍କ ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସର କେ ଲକ୍ଷ୍ମଣଙ୍କ ନିକଟରେ ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ତିନୋଟି ପୃଥକ ପୃଥକ ସେଟ୍ ଦାଖଲ କରିଛନ୍ତି। ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପ୍ରାୟତଃ ସୁନିଶ୍ଚିତ ବା ପକ୍କା, ଯେହେତୁ ଦଳର ଏକମାତ୍ର ପ୍ରାର୍ଥୀ ଭାବେ ବର୍ତ୍ତମାନ ସୁଦ୍ଧା ସେ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ନୀତିନ ନବୀନଙ୍କ ପାଖରେ ସେ କାର୍ଯ୍ୟଦକ୍ଷତା ଦେଖି ଭାଜପା ବା ଭାରତୀୟ ଜନତା ପାର୍ଟି ଏଭଳି ଜଣେ ଲୋକଙ୍କୁ ବାଛିଛି ଯେ ପୁଣି ଥରେ ଭାଜପା ପ୍ରତିଫଳିତ କରିଛି ବା ଦେଖିବାକୁ ଚାହିଁଛି ଯେ ଦଳ ପାଇଁ ବା ନିଜର ସାଙ୍ଗଠନିକ ଦକ୍ଷତା ଯାହା ପାଖରେ ରହିଛି, ସେ ଆଗାମୀ ଦିନରେ ନେତା ହେବା ପକ୍କା। ତେଣୁ ସେଇ ନ୍ୟାୟରେ ନୀତିନ ନବୀନ ହେବାକୁ ଯାଉଛନ୍ତି ଜେପି ନଡ୍ଡାଙ୍କ ସ୍ଥାନରେ ଜାତୀୟ ଅଧ୍ୟକ୍ଷ। କେବଳ ଔପଚାରିକ ଘୋଷଣାକୁ ବାକି ରହିଲି। ନମସ୍କାର।